ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀର ଦରଦାମଟା ଲଗାତାର ବଢ଼ି ଚାଲିଛି, ଆଜି ନୁହେଁ। କିନ୍ତୁ ବାତ୍ୟାର ଯେଉଁ ପ୍ରଭାବଟା ଚର୍ଚ୍ଚା ହେଉଛି, ବାତ୍ୟା ଆସିବ, ତାକୁ ନେଇକି ମାର୍କେଟରେ ଗୋଟେ ହଲଚଲ ସୃଷ୍ଟି ହେଇଛି। ସ୍ୱାଭାବିକ କଥା, କାହିଁକିନା ଲୋକମାନେ ଚାହୁଁଛନ୍ତି ଆମେ ଅଧିକ ନେଇ ରଖିଦେବା, କାଳେ ସମସ୍ୟା ସୃଷ୍ଟି ହେବ କି। ଯେତେ ମନା କଲେ ମଧ୍ୟ ହ୍ୟୁମାନ୍ ଟେଣ୍ଡେନ୍ସି ସେଇଟା। ଆମେ ଆଇଡି ମାର୍କେଟରେ ପହଞ୍ଚିଛୁ, ଯେଉଁ ଜାଗାରେ ସବୁ ଆଭେଲେବୁଲ୍ ଅଛି, କିନ୍ତୁ ରେଟ୍ ଟିକେ ବଢ଼ିଛି। ଆମେ କଥା ହେଉଥିଲୁ ଏବଂ କିଛି ଗ୍ରାହକମାନଙ୍କ ସହିତ କଥା ହେବା, ବ୍ୟବସାୟିକମାନଙ୍କ ସହିତ କଥା ହେବା, କାରଣ ଆଳୁଟା 40 ଟଙ୍କାରେ ବିକ୍ରି ହେଉଛି, ପିଆଜଟା 60ରୁ 65 ଟଙ୍କାରେ ବିକ୍ରି ହେଉଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆଭେଲେବୁଲ୍ ଥିଲେ ମଧ୍ୟ ଅଧିକ ରେଟ୍ରେ ବିକ୍ରି ହେଉଛି, କାରଣ ସେମାନେ ଯେଉଁଠୁ ଆଣୁଛନ୍ତି ସେଇଟା ତାଙ୍କୁ ଅଧିକ ରେଟ୍ ପଡ଼ୁଛି, ସେଇଥିପାଇଁ ସେମାନେ ବାଧ୍ୟ ହୋଇ ବିକୁଛନ୍ତି ବୋଲି କହିବା କଥା। ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ଆମ ସାଙ୍ଗରେ କଥା ହେବା। ଭାଇ, କ'ଣ କହିବାକୁ ଚାହିଁବେ? ଆପଣ କ'ଣ ନେଉଛନ୍ତି ଏବଂ ଗୋଟେ ବ୍ୟସ୍ତତା ଭିତରେ ଅଛି କି ସେମିତି ନା କ'ଣ?
ଆଜ୍ଞା, ବାତ୍ୟା ପାଇଁ ସାର୍ ଆଳୁ ଟିକେ ରେଟ୍ ହେବ ବୋଲି ଟିକେ ନିଆ ହେଉଛି ଆଉ।
ହଁ, କେତେ ରେଟ୍ ପଡ଼ୁଛି ଏବେ ସବୁ?
ସାର୍, 40 ଟଙ୍କା ହେଇଯାଇଛି ବର୍ତ୍ତମାନ।
ଆଚ୍ଛା, ମିଳୁଛି କିନ୍ତୁ?
ଆଜ୍ଞା। ଆଜ୍ଞା, ମିଳୁଛି ସାର୍, ସବୁ ଆଭେଲେବଲ୍ ମିଳିଯାଉଛି।
ଆଚ୍ଛା, ମନା କରାଯାଉଛି ଆପଣ ବ୍ୟସ୍ତ ହୁଅନ୍ତୁନି ବୋଲି, କାହିଁ ବ୍ୟସ୍ତ ହେଇଯାଉଛନ୍ତି ଆପଣ?
ସାର୍, ବ୍ୟସ୍ତ ଗୋଟେ ମାନେ ଡରିବା କଥା ଗୋଟେ, ଆଉ କାଲି ବାତ୍ୟା ହେଇପାରେ, କ'ଣ ହେଇପାରେ ବୋଲି ନେବା କଥା ଗୋଟେ ଆଉ।
ଆଚ୍ଛା, କେତେ ରେଟ୍ ପଡ଼ୁଛି ଏବେ?
ସାର୍, 40 ଟଙ୍କା ପଡ଼ୁଛି ସାର୍।
ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଗୋଟେ ବ୍ୟସ୍ତତା ମନରେ ରହୁଛି ନା କ'ଣ?
ନା, ଆମର ହିଁ ଆକ୍ଚୁଆଲ ସରିଯାଇଛି, ମୁଁ ସେଥିପାଇଁ ନେଉଛି।
ହଁ, କେତେ ନେଉଛନ୍ତି?
ଏବେ 2 କେଜି ନେବି ଆଉ ଅଧିକା ନାହିଁ।
ରେଟ୍ ଟିକେ ବଢ଼ିଯାଇଛି ନା?
ହଁ, ରେଟ୍ ବଢ଼ିଛି। ଆଗରୁ 35 ଟଙ୍କା ଥିଲା, ଏବେ 40 ଟଙ୍କା ନେଉଛନ୍ତି ଆଉ।
ଆଚ୍ଛା, ଅନ୍ୟାନ୍ୟ ସବୁ ପିଆଜ ରସୁଣ?
ହଁ, ପିଆଜ ବଢ଼ିଯାଇଛି। ପିଆଜ 60 ଥିଲା, ଏବେ 70 କରିସାରିଲେଣି।
ଆଚ୍ଛା, ବାତ୍ୟା ଆସିବ କାଳେ ଅଭାବ, ଗୋଟେ ମନରେ ବି ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି।
ନା, ସେ ଭାବନା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ନେଇନି, କେବେ ବି ନେଇନି।
ଆଚ୍ଛା,
ମୁଁ ସବୁବେଳେ ମୋର ଆଜ୍ ୟୁଜୁଆଲ୍। ମୁଁ ଘରକୁ ଆଳୁ ନିଏ, ଆଗରୁ 5-6 କେଜି ନେଉଥିଲି, କିନ୍ତୁ ଏବେ ଯେହେତୁ ରେଟ୍ ଅଧିକା, କମ୍ ନେଉଛି, 2 କେଜି ଲେଖା ଆଉ।
ଏଇଟା କମନ୍, ମାନେ ପ୍ରାୟ ଯୋଉ।
ଆଜ୍ଞା। ଆଉ ପିଆଜ ବି ସେମିତି ମୋର 3 କିଲୋ ମୁଁ ମିନିମମ୍ ନିଏ, ଏବେ ପିଆଜ 2 କିଲୋ ଆଣିଛି। ଏଇଟା ମୋର ଆଜ୍ ୟୁଜୁଆଲ୍ ରହେ ଆଉ।
କିଛି ଜାଗାରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାହେଇଛି ବୋଲି ଅଭିଯୋଗ ହେଉଛି, ଜାଣିକି ହୋର୍ଡିଂ।
ବେଳେବେଳେ ଲୋକ ଜାଣିକିରି ଏମିତି କରନ୍ତି, ଜାଣିପାରନ୍ତିନି ସେମାନେ, ଆସିକିରି ଏଇଭଳି କରନ୍ତି ସବୁ। କାଳେ ସରିଯିବ, ଅଧିକା ବାତ୍ୟା ହେବ। ବାତ୍ୟା ହେଲେ 2-4 ଦିନ ହେବ ନା ଆଉ, ତାପରେ ସବୁ ଜିନିଷ ଆଜ୍ ୟୁଜୁଆଲ୍ ମିଳିବ ନା। କିନ୍ତୁ ଲୋକଙ୍କ ଚିନ୍ତାଧାରା ଅଲଗା ପ୍ରକାର ସବୁ। ଏଇଟା ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି।
ଦେଖନ୍ତୁ, ଭାଇ ଜଣେ କହିଲେ ଯେ ଯେତେ ମାନେ ବାତ୍ୟା ହଉ ଯାହା ହଉ, ଆମେ ଯେଉଁ ପ୍ୟାନିକ୍ କ୍ରିଏଟ୍ କରିବାର ନାହିଁ, ଆମେ ଯେତିକି ନେବା କଥା ନେଉଛୁ ନର୍ମାଲ, କିନ୍ତୁ ଯେହେତୁ ରେଟ୍ ବଢ଼ିଛି, ଗୋଟେ 5 କିଲୋ ନେବା କଥା 2 କିଲୋ ନେଉଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ? ଆଳୁ, ପିଆଜ, ରସୁଣ ଏସବୁ ଆଭେଲେବୁଲ୍ ହେଉଛି କି? ରେଟ୍ କେତେ ଅଛି ସବୁ?
ଆଭେଲେବୁଲ୍ ଅଛି ଆଜ୍ଞା, ଆଭେଲେବୁଲ୍ ଅଛି। ଧର ଲୋକ ଆମର ଆଳୁ କିଲୋ ଜାଗାରେ 5 କିଲୋ ନେଇ ଯାଉଛନ୍ତି ବାତ୍ୟା ପାଇଁ, ସେଥିପାଇଁ ରେଟ୍ଟା ବଢ଼ୁଛି, କିନ୍ତୁ ଜିନିଷ ସବୁ ଆଭେଲେବୁଲ୍ ଅଛି।
କେତେ ରେଟ୍ରେ ବିକୁଛନ୍ତି ଆପଣ? ଆଗରୁ କେତେ ବିକୁଥିଲେ, ଏବେ କେତେ?
35 ଟଙ୍କା ବିକା ହେଲେ, ଏବେ 40 ଟଙ୍କା ବିକା ହେଉଛି କିଲୋ।
ଆଚ୍ଛା, ଆଗରୁ କେତେ ବିକୁଥିଲେ?
35 ଟଙ୍କା କିଲୋ।
ହଁ, ଆପଣ କିଣା କେତେ ପଡ଼ୁଛି?
ଏବେ କିଲୋ 4 ଟଙ୍କା ବଢ଼ିଗଲା। ଆଗରୁ 24 ଟଙ୍କା କିଣା ହେଲା, ଏବେ 28 ଟଙ୍କା କିଣା ହେଲାଣି।
ଆଚ୍ଛା, ପ୍ୟାକେଟଟା କେତେ ଆପଣ କିଣୁଛନ୍ତି ଏବେ?
ପ୍ୟାକେଟ୍ ଏବେ 1200 ଟଙ୍କା କିଣା ହେଉଛି 44 କିଲୋଟା।
ଲୋକଙ୍କୁ ଆପଣ ବୁଝାଉଛନ୍ତି ଯେ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି?
ଆମେ ତ ସମସ୍ତେ ବୁଝାଉଛୁ, କାହିଁ ଆପଣ ଆଳୁ କିଲୋ ଜାଗାରେ ଆପଣ କାହିଁ 5 କିଲୋ ନେଉଛନ୍ତି? ସମସ୍ତେ କିନ୍ତୁ ଯାହାର କିଲୋ ଯାହାର ଦରକାର ସେ 5 କିଲୋ ନେଉଛି, ସେ ଅନୁସାରେ ରେଟ୍ଟା ବଢ଼ୁଛି। ପବ୍ଲିକ ରେଟ୍ଟା ବଢ଼ୁଛନ୍ତି, ଆମେ କ'ଣ ବଢ଼ୁ? ସେ ଅନୁସାରେ ରେଟ୍ଟା ବଢ଼ିଯାଉଛି, ମାର୍କେଟରେ ଜିନିଷ ବି ସର୍ଟେଜ୍ ହେଉଛି। ଧର
ଲୋକ ଟିକେ ବ୍ୟସ୍ତ ହେଉଥିବେ ଯେ ମାନେ ଏତେ ରେଟ୍ କାହିଁ ନେଉଛନ୍ତି, ପଚାରୁଥିବେ।
ଆମ ଜୀବନଟା ହିଁ ବ୍ୟସ୍ତବହୁଳ ଜିନିଷ, ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି, କାଳେ ଆମେ ରଖିଦେଲେ ଆଳୁ ଆମେ ବଞ୍ଚିଯିବୁ ଅଳ୍ପ ଦିନ, ଏ ହେଉଛି କଥା।
ଆପଣ ଯେହେତୁ ଅଧିକ ରେଟ୍ରେ ଆଣୁଛନ୍ତି, ଅଧିକ ରେଟ୍ରେ ବିକୁଛନ୍ତି।
ହଁ, ଆମର କିଣା ଅଧିକ ରେଟ୍, ଆମେ ଅଧିକ ବିକିବୁ ନିଶ୍ଚିନ୍ତ। ଆଉ କିଲୋ ଆଳୁ କିଲୋ ମ୍ୟାକ୍ସିମମ୍ 2-3 ଟଙ୍କା, 4 ଟଙ୍କା ଭିତରେ, ମ୍ୟାକ୍ସିମମ୍ 5 ଟଙ୍କା ବେଶୀ ହେଲେ, ନହେଲେ କିଛି ନାହିଁ।
ଦେଖନ୍ତୁ ଯେ ସାଧାରଣ ବ୍ୟବସାୟୀ, ଛୋଟ ବ୍ୟବସାୟୀ, ସେ ଯେତିକି ରେଟ୍ରେ କିଣିବେ ସେଇ ହିସାବରେ 4-5 ଟଙ୍କା ଅଧିକ ରେଟ୍ ବିକୁଛନ୍ତି। ସେ ତାଙ୍କର ଅଭିଯୋଗ ହେଲା, ଯେହେତୁ ଲୋକମାନେ ଯିଏ 2 କିଲେ କିଲେ ନେବା କଥା ସେମାନେ 5 କିଲେ, 6 କିଲେ, 7 କିଲେ, ଯେଉଁ ବାତ୍ୟା ଆଶଙ୍କାକୁ ନେଇକରି ସେମାନେ ଅଧିକ ଡିମାଣ୍ଡ କରୁଛନ୍ତି, ନେଇଯାଉଛନ୍ତି, ସେଇଥିପାଇଁ ରେଟ୍ଟା ବଢ଼ିଛି ବୋଲି ତାଙ୍କର କହିବା କଥା। ଆଉ କିଛି ଲୋକଙ୍କ ସାଙ୍ଗରେ କଥା ହେବା, ସେମାନେ ରିଆକ୍ସନ୍ ନେବା। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଏଇ ବ୍ୟସ୍ତତା ହେଇକି ନା ନର୍ମାଲ ନେଉଛନ୍ତି?
ନାଇଁ, ନର୍ମାଲ ମୁଁ ନେଉଛି।
ଆଚ୍ଛା, ରେଟ୍ ଟିକେ ବଢ଼ିଛି ସବୁ?
ନା, ରେଟ୍ ତ ବଢ଼ିଛି। ମୁଁ କାଲି କିଣିଥିଲି 32 ଟଙ୍କାରେ, ଆଜି କିଣୁଛି 40 ଟଙ୍କା। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏତେ ଶୀଘ୍ର ବଢ଼ିଗଲା କେମିତି। କିନ୍ତୁ ମୁଁ
ଭୂମିକା କାହାର ରହୁଛି? କାହିଁକିନା ମନ୍ତ୍ରୀ କହିଛନ୍ତି ଆପଣ କଳାବଜାରୀ ଚଢ଼ଉ ହବ, ମନ୍ତ୍ରୀ କହିଛନ୍ତି ଦରଦାମ କିଏ ଅଧିକ ନେଇପାରିବେନି, ତ ଗୋଟେ ଦିନ 8 ଟଙ୍କା ବଢ଼ିଗଲା କାହା?
ଆଜ୍ଞା। କେମିତି ବଢ଼ିଯାଉଛି, କାହାର ଦୋଷ ଆମେ ବି ଜାଣିପାରୁନୁ। କିନ୍ତୁ ଆମର ତ ନିହାତି ଦରକାର ଆଳୁଟା, ନହେଲେ ଆମେ ଖାଇବୁ କେମିତି? ଆମେ ତ ସାଧାରଣ ବର୍ଗର ଲୋକ ନା, ତେଣୁ ଆଳୁଟା ଆମର ସବୁଦିନ ନିହାତି ଦରକାର। ତେଣୁ ଏତେ ଶୀଘ୍ର ବଢ଼ିଯିବ, 40 ଟଙ୍କା ହେଇଗଲା ପରେ ଆଶ୍ଚର୍ଯ୍ୟ ଲାଗୁଛି।
ଆଚ୍ଛା, ହଇରାଣ କି ଆପଣ ହେଉଛନ୍ତି?
ନିଶ୍ଚିତ ଆମେ ସଫର ହେଉଛୁ।
ଆଚ୍ଛା, ଲଗାତାର ତ ଏ ରେଟ୍ଟା କେଉଁ ଦିନ ବି ଆମେ ଦେଖିବା କମୁନି। ଆପଣ ଯେଉଁ କହିଥିଲେ ମଝିରେ 20 ଟଙ୍କା, 10 ଟଙ୍କା ହେଇଛି, ସେଟା ହେଲାନି 30 ଟଙ୍କା।
ସେମିତି କେବେ ହେଇନି, ସେମିତି କେବେ ବି ହେଇନି। କିନ୍ତୁ ମିନିମମ୍ 30 ରହୁଛି ମାର୍କେଟରେ।
ଏବେ କିନ୍ତୁ 40।
ଏବେ କିନ୍ତୁ 40, 10 ଟଙ୍କା 12 ଟଙ୍କା ବଢ଼ିଯାଇଛି, ମାନେ 2 ଦିନ ଭିତରେ।
ବାଧୁଛି ଆପଣ?
ବହୁତ କଷ୍ଟ ଲାଗୁଛି। ସାଧାରଣ ବର୍ଗ ଜୀବନ ଭିତରେ ଯେତିକି ଆମେ ଇନକମ୍ କରୁଛୁ, ତା ଭିତରେ ଆଳୁ କେଜି ଯଦି 50, 40 ଟଙ୍କା, 50 ଟଙ୍କା କିଣିବୁ, ଚଳିବା ବହୁତ କଷ୍ଟଦାୟକ ହେଉଛି ଭୁବନେଶ୍ୱର ବଜାରରେ।
ମାନେ ମନେ ମନେ କାନ୍ଦୁଛି କିନ୍ତୁ ବାହାରେ କହି ହେଉନି।
କହି ହେଉନି। ତ ନିହାତି ଦରକାର ଜିନିଷ ଆମେ ତ ନେବୁ, ଯେମିତି ହେଲେ ଖାଇବୁ ଆଉ।
ଦେଖନ୍ତୁ, ଦରଦାମ ବୃଦ୍ଧିଟା ଲୋକଙ୍କୁ ବାଧୁଛି। ଲୋକମାନେ ଇଭିନ୍ ଯଦି ଦେଖିବେ ଗୋଟେ କମ୍ପାରିଜନ୍ ଯେ 32 ଟଙ୍କା କାଲି ଆଳୁ ଥିଲା, ଆଜି 40 ଟଙ୍କା ତାଙ୍କୁ ଦେବାକୁ ପଡ଼ୁଛି। କୋଉଠି ନା କୋଉଠି ବାତ୍ୟାର ଇମ୍ପାକ୍ଟ ବୋଲି କୁହାଯାଉଛି, କିନ୍ତୁ ଆପଣ ଯଦି କଣ୍ଟିନ୍ୟୁଅସ୍ ଟ୍ରେଣ୍ଡଟା ଦେଖିବେ, କୋଉଠି ନା କୋଉଠି ଦରଦାମ କେବେ ବି କମିବାର ନାଁ ଧରୁନାହିଁ। ଗୋଟିଏ ଜିନିଷ ଆପଣ ଯେ କମିଗଲା, ନର୍ମାଲସି ଫେରିଲା, ଏମିତି କେବେ ବି ନାହିଁ। କେମିତି ଏଇଟା ହେଇପାରିବ? ଏ ଅସ୍ୱାଭାବିକ ସ୍ଥିତିଟା କିଛି ଦିନ ପାଇଁ ରୁହେ, କିନ୍ତୁ କଣ୍ଟିନ୍ୟୁଅସ୍ ହେଲା ବେଳକୁ କୋଉଠି ନା କୋଉଠି ଖାଉଟି ମାନେ ଏ ଦରଦାମ ଚର୍ଚ୍ଚା ହଉ, ଦୋଷ ଲଦାଲଦି ହଉ, ସେ ଭିନ୍ନ କଥା। ତେଣୁ ଅଲ୍ଟିମେଟଲି ଲୋକ ହିଁ ଭୋଗୁଛି, ଗ୍ରାହକଟିଏ, ସାଧାରଣ ଗ୍ରାହକଟିଏ ଭୋଗୁଛି ଏବଂ ତାର ମାନେ ଯେତିକି ସେ ରୋଜଗାର କରୁଛି ସେଇଟା ବଢ଼ୁନି, କିନ୍ତୁ ତାର ଖର୍ଚ୍ଚଟା, ଖାଇବା ଖର୍ଚ୍ଚଟା ବହୁତ ବଢ଼ିଯାଉଛି। ତ ଏକ୍ସଟ୍ରା ଖର୍ଚ୍ଚ ପାଇଁ ସେ ଚିନ୍ତା କରିବ କ'ଣ? ଏଇଭଳିଆ ସ୍ଥିତି। କିନ୍ତୁ ମାର୍କେଟରେ ଯାହା ଆମେ ଦେଖିଲୁ, ଯେଉଁ ଚର୍ଚ୍ଚା ହେଉଛି, କିଛି ଜାଗାରେ କୃତ୍ରିମ ଅଭାବ ସୃଷ୍ଟି କରାହେଉଛି, ଯାହାକୁ ନେଇ ଦରଦାମ ବଢ଼ୁଛି, କିନ୍ତୁ ଆଭେଲେବିଲିଟି ଏବେ ବି ଅଛି। ପ୍ରାୟ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରାୟ ମିଳୁଛି। ଯାହା ସ୍ଥିତି ଆମେ ଦେଖିଲୁ, ଆଇଡି ମାର୍କେଟରେ ଆମେ ଅଛୁ।